ଜାତୀୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କୁ ନେଇ। ନବୀନ ପଟ୍ଟନାୟକଙ୍କ ଧାରାରେ ମମତା ବାନାର୍ଜୀ ଯାଉଛନ୍ତି ନା ମମତା ବାନାର୍ଜୀଙ୍କ ଧାରାରେ ନବୀନ ପଟ୍ଟନାୟକ ଯାଉଛନ୍ତି? କାହିଁକି ଏଭଳି ଚର୍ଚ୍ଚା ହେଉଛି? 24 ନିର୍ବାଚନ ପରେ ବିଜୁ ଜନତା ଦଳରେ ଯାହା ଦେଖିବା ପାଇଁ ମିଳିଥିଲା, 26 ନିର୍ବାଚନ ପରେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ତାହା ଦେଖିବା ପାଇଁ ମିଳୁଛି। ଅର୍ଥାତ୍ 24 ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ନବୀନ ବାବୁ ଯେଉଁ ସ୍ଥିତି ଗୁଡ଼ିକୁ, ଯେଉଁ ପରିସ୍ଥିତିକୁ ସାମ୍ନା କରୁଥିଲେ, ସମାନ ବର୍ତ୍ତମାନ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଆଉ ଉଭୟ ନବୀନ ଆଉ ମମତାଙ୍କର ଶେଷ ଭରସା କୁହାଯାଉଛି ଇଣ୍ଡିମେଣ୍ଟ। କିନ୍ତୁ ନବୀନ ବାବୁ ଏଯାଏଁ କାର୍ଡ଼ ଓପେନ୍ କରୁନାହାନ୍ତି ଇଣ୍ଡିମେଣ୍ଟକୁ ନେଇ, କିନ୍ତୁ ମମତା ସ୍ପଷ୍ଟ ଭାବରେ କାର୍ଡ଼ ଓପେନ୍ କରିଦେଇଛନ୍ତି। ଆଗକୁ କ'ଣ ହେବ, ଏହାକୁ ନେଇ ଆଜି ପୋଷ୍ଟମର୍ଟମ କରିବା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ଜଣେ ବିଜୁ ଜନତା ଦଳର ସୁପ୍ରିମୋ, ଜଣେ ଟିଏମସିର ସୁପ୍ରିମୋ, ଜଣେ 24 ବର୍ଷ ଧରି ଓଡ଼ିଶା ରାଜନୀତିରେ କ୍ଷମତାସୀନ ଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ଶାସନ କରିଥିଲେ, ଆଉ ଜଣେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ପଶ୍ଚିମବଙ୍ଗରେ। ଏଇଥିପାଇଁ ଏଇ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ବା ଜାତୀୟ ରାଜନୀତିରେ ଏଇ ଦୁଇ ଜଣ ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ଏଇଥିପାଇଁ ଚର୍ଚ୍ଚିତ ଯେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇ ରିଜିଓନାଲ ପାର୍ଟି ଭାବରେ ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗରେ ନିଜକୁ ପ୍ରତିପାଦିତ କରିଥିଲେ। କିନ୍ତୁ 24 ନିର୍ବାଚନରେ ଜଣେ ପରାଜିତ ହେଲେ ଆଉ ପୁରାପୁରି ରାଜନୈତିକ ସମୀକରଣ, ଦଳର ରାଜନୈତିକ ବ୍ୟାପାର, ଦଳୀୟ ବ୍ୟବସ୍ଥା, ଦଳ ପକ୍ଷରୁ, ଦଳୀୟ ନେତାଙ୍କ ପକ୍ଷରୁ ଯେଉଁ ଚ୍ୟାଲେଞ୍ଜ ଫେସ୍ କଲେ 24 ନିର୍ବାଚନର ପରାଜୟ ପରେ ନବୀନ ବାବୁ, ତାହା ବର୍ତ୍ତମାନ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ନବୀନ ବାବୁ ଆଉ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଯାଇଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କାହିଁକି ନବୀନ ଆଉ ମମତାଙ୍କୁ ନେଇ ଏତେ ଚର୍ଚ୍ଚା? ଏଇଥିପାଇଁ ଯେ ନବୀନ ବାବୁ ଯେଉଁ ଭୁଲ କଲେ, ମମତା ବାନାର୍ଜୀ ମଧ୍ୟ ସେଇ ଭୁଲ କଲେ। ଯଦି ନବୀନ ବାବୁଙ୍କ ଭୁଲରୁ ମମତା ବାନାର୍ଜୀ ଶିକ୍ଷା ନେଇଥାନ୍ତେ, ତାହେଲେ ହୁଏତ ଆଜି ପଶ୍ଚିମବଙ୍ଗରେ ତାଙ୍କର ସରକାର ଥାନ୍ତା। କିନ୍ତୁ 24 ନିର୍ବାଚନ ପରେ ନବୀନ ବାବୁ ନିଜର ଦଳୀୟ ନେତୃବୃନ୍ଦ ଏବଂ ଦଳକୁ ନେଇ କିଭଳି ଆଗକୁ ବଢ଼ିବେ ସେଥିପାଇଁ ସଂଘର୍ଷ କରୁଥିବା ବେଳେ ମମତାଙ୍କ କ୍ଷେତ୍ରରେ ତାହା ଆୟମାରମ୍ଭ ହୋଇଯାଇଛି। ଅର୍ଥାତ୍ ନବୀନ ବାବୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଦଳର ବରିଷ୍ଠ ନେତା ଗୋଟିଏ ପଟେ, ଦଳର ଯୁବ ନେତୃତ୍ୱ ଆଉ ଗୋଟିଏ ପଟେ, ଦଳର ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଦଳର ଅନେକ ପୂର୍ବତନ ନେତୃବୃନ୍ଦ ଯେଉଁମାନେ ଦଳ ସହିତ ଯୋଡ଼ି ହୋଇଥିଲେ, ସେମାନେ ନବୀନ ବାବୁଙ୍କର 24 ନିଷ୍ପତ୍ତିକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ମୁହାଁ ହେଲେଣି। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ସ୍ତରରେ ମଧ୍ୟ ପଞ୍ଚାୟତ ନେତୃବୃନ୍ଦମାନେ ଯେଉଁମାନେ ବିଜୁ ଜନତା ଦଳକୁ 22ରେ ବମ୍ପର ବିଜୟ ଦେଇଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହୋଇସାରିଲେଣି। ଆଉ ମମତାଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖିବା ପାଇଁ ମିଳୁଛି। ଏଇଥିପାଇଁ ମମତାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ 26ରେ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଉଭୟ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା, ଯାହାଙ୍କୁ ଭାଇପୁଅ ବୋଲି କୁହାଯାଏ, ଭାଇପୁଅ ଅଭିଷେକ ବାନାର୍ଜୀ, କିନ୍ତୁ ପରାଜୟ ପରେ ଆଉ ସେ ସ୍ଥିତି ନାହିଁ। ଦିନେ ଯାହାଙ୍କ ହାତରେ ଅଖଣ୍ଡ କ୍ଷମତା ଥିଲା, ମମତା ବାନାର୍ଜୀଙ୍କ କଥା କୁହନ୍ତୁ ବା ଅଭିଷେକ ବାନାର୍ଜୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ବିଧାୟକ ନା ସାଂସଦ ମମତା ବାନାର୍ଜୀଙ୍କର କେହି କଥା ଶୁଣୁନାହାନ୍ତି। ଯେଉଁ ସ୍ଥିତି ବିଜୁ ଜନତା ଦଳରେ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ ବିଜୁ ଜନତା ଦଳ 24 ନିର୍ବାଚନ ପରାଜୟ ପରେ ଯେଭଳି ଭାବରେ ଜଣେ ପରେ ଜଣେ ବରିଷ୍ଠ ନେତା ସାମ୍ନାକୁ ଆସି ନବୀନ ବାବୁଙ୍କର ନିଷ୍ପତ୍ତିକୁ ବିରୋଧ କରିଥିଲେ, ନବୀନ ବାବୁ ଯେଭଳି ଢଙ୍ଗରେ ଭିକେ ପାଣ୍ଡିଆନକୁ ପ୍ରୋଜେକ୍ଟ କରୁଥିଲେ ବା ଭିକେ ପାଣ୍ଡିଆନ ଦଳରେ ଭିକେ ପାଣ୍ଡିଆନଙ୍କର ଇନଭଲଭମେଣ୍ଟ, ଭିକେ ପାଣ୍ଡିଆନଙ୍କର ଦଳରେ ନିଷ୍ପତ୍ତି ନେଉଥିଲେ ଯେଭଳି ଢଙ୍ଗରେ, ତାକୁ ଯେଭଳି ଭାବରେ ଦଳୀୟ ନେତୃବୃନ୍ଦମାନେ ବିରୋଧ କରୁଥିଲେ, ତାହା ବର୍ତ୍ତମାନ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କିନ୍ତୁ ନବୀନ ବାବୁ ଯେଭଳି ଭାବରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଭାବରେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ବିରୋଧୀ ଦଳର ଭୂମିକା ନେଲେ, ତାହା ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁନାହିଁ। ତେଣୁ ଗୋଟେ ବଡ଼ ଚର୍ଚ୍ଚା ଯେ ହୁଏତ ଏଇ ଦୁଇ ନେତୃବୃନ୍ଦଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, କାରଣ ଆଗକୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ଯାଉଛନ୍ତି ନବୀନ ବାବୁ। ପଞ୍ଚାୟତ ପରୀକ୍ଷା ରହିଛି, ଆଉ ମମତା ବାନାର୍ଜୀ ଦଳକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ଭାରତୀୟ ଜନତା ପାର୍ଟି ଯେଉଁ ସୁନାମି ଆସିଛି, ଭାରତୀୟ ଜନତା ପାର୍ଟି ବିଜୟର ଯେଉଁ ସୁନାମି ପଶ୍ଚିମବଙ୍ଗରେ, ସେଇ ସୁନାମିରେ ଟିଏମସି ଧୋଇ ହେଇଯିବ କି, ଦଳ ଭାଙ୍ଗିଯିବ କି? ଦଳର ନେତୃବୃନ୍ଦ, ଦଳର ବିଧାୟକମାନେ କାହିଁକି ମମତା ବାନାର୍ଜୀଙ୍କୁ ବିଶ୍ୱାସ କରୁନାହାନ୍ତି, କାହିଁକି ମମତା ବାନାର୍ଜୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଜାଣିଥିବେ, ରାଜନୀତିର ଗୋଟି ଚାଳନା କରିବାରେ ନବୀନ ବାବୁ ବେଶ ଧୁରନ୍ଧର, ବେଶ ତାଙ୍କର ପାରିବା ପଣିଆ ରହିଛି। ଯେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ୟୁପିଏର ନେତୃବୃନ୍ଦଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ସାଣ୍ଟଗାଣ୍ଟରେ ରହୁଥିଲେ। ଆଉ ଯେତେବେଳେ 14 ପରେ ମୋଦି ସରକାର ଆସିଲା ବା ଏନଡିଏ ସରକାର ଆସିଲା, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସାଣ୍ଟଗାଣ୍ଟ ବହୁତ ସୁନ୍ଦର ଭାବରେ ଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ଜାତୀୟ ରାଜନୀତିର ଡାଇମେନସନ୍ ମଧ୍ୟ ଚେଞ୍ଜ ହେଇଯାଇଛି, ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସରକାର ରହିଯାଇଛି। ମହିଳା ବିଲ୍କୁ ନେଇ ଯେଭଳି ଢଙ୍ଗରେ ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡ ବା ନିଜର ପକ୍ଷ ରଖିଲା ଏବଂ ଯେଉଁ ଇଣ୍ଡି ମେଣ୍ଟର ବୈଠକ ହେଇଥିଲା, ସେଇ ଇଣ୍ଡି ମେଣ୍ଟର ବୈଠକରେ ଯେଭଳି ଭାବରେ ମାନସ ମଙ୍ଗରାଜ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଇଣ୍ଡି ମେଣ୍ଟ ବୈଠକରେ ଯେଭଳି ଭାବରେ ଯୋଗ ଦେଲେ, ବଡ଼ ନ୍ୟାରେଟିଭ୍ ସେଟ୍ ହେଲା। କୁହାଗଲା ଯେ ହୁଏତ ଆଗକୁ ନବୀନ ବାବୁ ଇଣ୍ଡି ମେଣ୍ଟ ସହିତ ଯାଇପାରନ୍ତି ବା ଇଣ୍ଡି ମେଣ୍ଟରେ ସାମିଲ ହେଇପାରନ୍ତି, କାରଣ ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଇଥିଲା, କଂଗ୍ରେସ ସହିତ ଯେଉଁ ମିଳିତ ପ୍ରାର୍ଥୀ ଦେଇଥିଲେ, ଯେତେବେଳେ କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିଗଲେ, ଭକ୍ତ ଦାସ ପିସିସି ସଭାପତି ଯେଭଳି ଭାବରେ କହିଲେ ଯେ ହୁଏତ ଆଗକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଓଡ଼ିଶାର ମେଣ୍ଟ ହୋଇପାରେ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହି ମେଣ୍ଟ ଲଢ଼େଇ କରିବ ବୋଲି ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ସେଇ ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଇଥିଲା ଯେତେବେଳେ ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଥିଲେ। ଯଦିଓ ଖୋଲାଖୋଲି ଭାବରେ ବିଜୁ ଜନତା ଦଳର ନେତୃବୃନ୍ଦମାନେ ଏହାକୁ ଅସ୍ୱୀକାର କରୁଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିରେ, କୌଣସି ପରିସ୍ଥିତିରେ ମଧ୍ୟ ଇଣ୍ଡି ମେଣ୍ଟରେ ଯୋଗ ଦେବ ନାହିଁ, କିନ୍ତୁ ରାଜନୀତିରେ ଆଗକୁ କ'ଣ ହେବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ତେଣୁ ଆଗକୁ ଯେ ଇଣ୍ଡି ମେଣ୍ଟରେ ବିଜୁ ଜନତା ଦଳ ଯୋଗ ନ ଦେବ, ଏ କଥାକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ, କାରଣ ରାଜନୀତିରେ କୌଣସି ଜିନିଷ ଡେଫିନାଇଟ୍ ନୁହେଁ, କାରଣ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ। କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ବିଶେଷ କରି ନବୀନ ବାବୁ। ଆଉ ତାର ବଡ଼ ଉଦାହରଣ ହେଉଛି, ଯାହାକୁ ବିରୋଧ କରି ଓଡ଼ିଶାରେ କ୍ଷମତାସୀନ ହୋଇଥିଲେ, ରାଜ୍ୟସଭା ନିର୍ବାଚନରେ ଯେତେବେଳେ କଂଗ୍ରେସ ସହ ହାତ ମିଶାଇଲେ, ଏକଥା ପ୍ରମାଣିତ ହେଇଗଲା ଯେ କେହି ରାଜନୀତିରେ ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ତେଣୁ ଯେତେବେଳେ ଇଣ୍ଡି ମେଣ୍ଟର ବୈଠକ ହେବା ପାଇଁ ଯାଉଛି, ଆଉ ସେଇ ଇଣ୍ଡି ମେଣ୍ଟ ବୈଠକରେ ନବୀନ ବାବୁ ଦିଲ୍ଲୀ ଗସ୍ତ କାଳରେ ଯଦି ଯୋଗ ଦେଉଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯୋଗ ଦେବେ କି ନାହିଁ, ତାହେଲେ ହୁଏତ ରାଜ୍ୟ ରାଜନୀତିର ମଧ୍ୟ ସମୀକରଣ ବଦଳିଯିବ। କିନ୍ତୁ କଥା ହେଉଛି ନବୀନ ବାବୁ ଚ୍ୟାଲେଞ୍ଜ ଦେବେ କି? ନବୀନ ବାବୁ ଯଦିଓ ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ମୋଦି ଏବଂ ଶାହାଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଲା ଭଳି ସେଭଳି ସ୍ଥିତି ଆସିଗଲାଣି କି? ବା ନବୀନ ବାବୁ ଯଦି ଇଣ୍ଡି ମେଣ୍ଟକୁ ଯାଉଛନ୍ତି, ଇଣ୍ଡି ମେଣ୍ଟରେ ସାମିଲ ହେଉଛନ୍ତି, ତାହେଲେ ସ୍ପଷ୍ଟ ମେସେଜ ଯିବ ଯେ ହୁଏତ ସିଧାସଳଖ ଇଣ୍ଡି ମେଣ୍ଟରେ ଯୋଗ ଦେବା ମାନେ ନବୀନ ବାବୁ ସିଧାସଳଖ ମୋଦି ଏବଂ ଶାହାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ହୁଏତ ଏତେ ଶୀଘ୍ର ନବୀନ ବାବୁ କାର୍ଡ଼ ଓପେନ୍ କରିନପାରନ୍ତି, ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଯାଉଛନ୍ତି। କିନ୍ତୁ ମମତାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ମମତା ବାନାର୍ଜୀ ନିର୍ବାଚନ ପରାଜୟ ପରେ ପରେ ହିଁ ସ୍ପଷ୍ଟ କରିଦେଇଥିଲେ ଇଣ୍ଡି ମେଣ୍ଟ ସହିତ ଯିବେ ଏବଂ ମୋଦି ଶାହାଙ୍କ ସହିତ ଦିଲ୍ଲୀରେ ଲଢ଼େଇ କରିବେ। ଏବଂ ବଡ଼ କଥା ହେଉଛି, ଇଣ୍ଡି ମେଣ୍ଟରେ ଯୋଗ ଦେବା ପାଇଁ ସେ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ବରାବର ଯୋଗାଯୋଗରେ ଅଛନ୍ତି ଏବଂ ଯେଉଁ ଇଣ୍ଡି ମେଣ୍ଟର ବୈଠକ ହେବ, ସେଇ ବୈଠକରେ ମଧ୍ୟ ଯୋଗ ଦେବା ନେଇ କହୁଛନ୍ତି। କିନ୍ତୁ ଗୋଟେ ପଟେ ଇଣ୍ଡି ମେଣ୍ଟରେ ଯୋଗ ଦେଇ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପଶ୍ଚିମବଙ୍ଗରେ ନା ବିଧାୟକମାନେ ମମତା ବାନାର୍ଜୀଙ୍କୁ ସମର୍ଥନ କରୁଛନ୍ତି ନା ସାଂସଦମାନେ। ଯେଉଁ ବୈଠକ ଡାକୁଛନ୍ତି, ସେଇ ବୈଠକକୁ ବିଧାୟକମାନଙ୍କୁ ଆସୁନାହାନ୍ତି। ଅର୍ଥାତ୍ ଗୋଟେ ବଡ଼ ବୈଠକ ଡାକିଥିଲେ, ସେଇ ବୈଠକରେ 80 ଜଣ ବିଧାୟକଙ୍କ ମଧ୍ୟରୁ 20 ଜଣ ବିଧାୟକ ଯୋଗ ଦେଇଥିଲେ ଏବଂ 60 ବିଧାୟକ ଯୋଗ ଦେଇନଥିଲେ ସେ ବୈଠକରେ। ଏବଂ ସେଇ 60 ବାଗୀ ବିଧାୟକମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ହୁଏତ ମମତା ବାନାର୍ଜୀ ପରାମର୍ଶଦାତା ଭାବରେ ତାଙ୍କୁ ଗ୍ରହଣ କରିବୁ, କିନ୍ତୁ ଆଉ ଦଳର ନେତୃତ୍ୱ ବା ଦଳର ତାଙ୍କ ହାତରେ ମଙ୍ଗ ରହୁ ବୋଲି ସେମାନେ କସ୍ମିନ କାଳେ ଗ୍ରହଣ କରିବେ ନାହିଁ। ଏବଂ ଏଭଳିକି ବିରୋଧୀ ଦଳ ନେତା ଭାବରେ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି ବା ଗ୍ରହଣ କରିବା ପାଇଁ ନାରାଜ ରହିଛନ୍ତି। ତେଣୁ ଏଭଳି ସମୟରେ ପୁନର୍ବାର ଯେତେବେଳେ ପଶ୍ଚିମବଙ୍ଗରେ ମମତାଙ୍କ ବାସଭବନରେ ଯେତେବେଳେ ତୃଣମୂଳ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡକା ହେଉଛି, ସେତେବେଳେ 41 ସାଂସଦଙ୍କ ମଧ୍ୟରୁ, ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦ ମିଶି 41, ସେମାନଙ୍କ ମଧ୍ୟରୁ କେବଳ 6 ଜଣ ସାଂସଦ ରହୁଛନ୍ତି, ଅନ୍ୟ କୌଣସି ସାଂସଦ ଆସୁନାହାନ୍ତି, ବିଧାୟକମାନେ ମଧ୍ୟ ଆସୁନାହାନ୍ତି। ତେଣୁ ଗୋଟେ ବଡ଼ ବାର୍ତ୍ତା, ଇଣ୍ଡି ମେଣ୍ଟ ସହିତ ସାମିଲ ହେଇ ଯେଉଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ବିଧାୟକ, ଦଳର ସାଂସଦମାନେ ମମତାଙ୍କ ସାଥ ଦେଉନାହାନ୍ତି। ସେପଟେ ନବୀନ ବାବୁଙ୍କ ଯଦି କଥା କହିବା, ନବୀନ ବାବୁ ଲଢ଼େଇ କରିବା ପାଇଁ ରାଜ୍ୟରେ ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ତାଙ୍କର ଷ୍ଟାଣ୍ଡ କ'ଣ ରଖିବେ? ଇଣ୍ଡି ମେଣ୍ଟ ସହିତ ଯିବେ ନା ଇକ୍ୱି ଡିଷ୍ଟାନ୍ସ ରଖିବେ ନା ଏକଲା ଚଲୋ ନୀତିରେ ଯିବେ? କାରଣ ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଯେତେବେଳେ କଂଗ୍ରେସ ସହିତ ହାତ ମିଶାଇ ପ୍ରାର୍ଥୀ ତାଙ୍କର କଂଗ୍ରେସ ସହିତ ହାତ ମିଶାଇବା ପରେ ଯେଉଁ ପ୍ରାର୍ଥୀ ଦେଇଥିଲେ, ସେଇ ପ୍ରାର୍ଥୀ ପରାଜିତ ହେଲା ଏବଂ ସ୍ପଷ୍ଟ ଭାବରେ ସେତେବେଳେ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଳିତ ଭାବରେ ଭାରତୀୟ ଜନତା ପାର୍ଟି ସହିତ ମୁହାଁମୁହିଁ ହେଇଥିଲେ, ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା। ଗୋଟେ ବଡ଼ ବାର୍ତ୍ତା ଯାଉଥିଲା ଯେ ହୁଏତ ନବୀନ ବାବୁ ଇଣ୍ଡି ମେଣ୍ଟ ସହିତ ଯିବେ। କିନ୍ତୁ ରାଜ୍ୟସଭା ନିର୍ବାଚନ ପରାଜୟ ପରେ ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଲଢ଼େଇ କଲେ, ତାଙ୍କ ଦଳର ବିଜୁ ଜନତା ଦଳର 8 ବିଧାୟକ କ୍ରସ୍ ଭୋଟିଂ କଲେ, କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ତେଣୁ ବଡ଼ ମେସେଜ ଗଲା ଯେ ହୁଏତ ଯଦି ମେଣ୍ଟରେ ଲଢ଼େଇ କରିବେ ତାହେଲେ ଆହୁରି କ୍ଷତି ହେବ। କାରଣ ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନରେ ଯେଉଁ ସ୍ଥିତି ସାମ୍ନାକୁ ବିଜୁ ଜନତା ଦଳ ପାଇଲା ଏବଂ କଂଗ୍ରେସ ଯେଉଁ ସ୍ଥିତି ସାମ୍ନା ଫେସ୍ କଲା, ବର୍ତ୍ତମାନ ମମତା ବାନାର୍ଜୀ ସେଇ ସ୍ଥିତି ଫେସ୍ କରିବା ପାଇଁ ଯାଉଛନ୍ତି। ତେଣୁ ବଡ଼ କଥା, ଆଗକୁ ଯେଉଁ ଲଢ଼େଇ ହେବ, ନବୀନ ବାବୁ ଆଉ ମମତା ବାନାର୍ଜୀଙ୍କୁ ଦେଖିବା ପାଇଁ ବାକି ରହିଲା ଯେ ସେମାନେ କେଉଁ ଦିଗରେ ଯାଉଛନ୍ତି, କିଭଳି ଭାବରେ ଲଢ଼େଇ କରୁଛନ୍ତି।